ସାଙ୍ଗମାନେ, ବୈବାହିକ ଜୀବନର କଷ୍ଟ ଦୂର କରିଥାଏ ଏହି ବାସ୍ତୁ ଟିପ୍ସ। ଆପଣ ବି କାମରେ ଲଗାନ୍ତୁ, ଦେଖିବେ ଆପଣଙ୍କ ବୈବାହିକ ଜୀବନ ଯଦି କିଛି କଷ୍ଟ ଅଛି ତାହେଲେ ନିଶ୍ଚୟ ଦୂର ହେବ। ପ୍ରତ୍ୟେକ ବ୍ୟକ୍ତି ଚାହିଁଥାନ୍ତି ଯେ ତାଙ୍କର ବୈବାହିକ ଜୀବନ ସୁଖମୟ ହେଉ। କାରଣ ଯଦି ବୈବାହିକ ଜୀବନ ଠିକ୍ ରହେ ତେବେ ବ୍ୟକ୍ତି ଜୀବନର ପ୍ରତି କ୍ଷେତ୍ରରେ ଉନ୍ନତି ହୋଇଥାଏ। ବୈବାହିକ ଜୀବନକୁ ସୁଖମୟ କରିବା ପାଇଁ ବାସ୍ତୁଶାସ୍ତ୍ରରେ ଏମିତି କିଛି ଉପାୟ ଦିଆଯାଇଛି। ତ ଆସନ୍ତୁ ଜାଣିବା କ'ଣ ସେଇ ଉପାୟ। ବାସ୍ତୁଶାସ୍ତ୍ର ଅନୁଯାୟୀ ବେଡ଼ରୁମ୍ରେ ରଖାଯାଇଥିବା କିଛି ଜିନିଷ ଦାମ୍ପତ୍ୟ ଜୀବନକୁ ଖରାପ କରିଥାଏ। ଆସନ୍ତୁ ଜାଣିବା ବୈବାହିକ ଜୀବନର ଅସୁବିଧା ଦୂର କରିବା ପାଇଁ ଆପଣଙ୍କୁ କ'ଣ କରିବା ଉଚିତ। ବୈବାହିକ ଜୀବନ ପାଇଁ ବାସ୍ତୁ ଟିପ୍ସ କିଛି। ବେଡ଼ରୁମ୍ ଘରର ସବୁଠାରୁ ଜରୁରୀ ଅଂଶ। ପତି ପତ୍ନୀ ତାଙ୍କର ଅଧିକ ସମୟ ସେଇଠାରେ କାଟିଥାନ୍ତି। ତେଣୁ ପ୍ରତ୍ୟେକ ବେଡ଼ରୁମ୍ରେ ଝରକା ଜରୁର ରହିବା ଉଚିତ। ଏହାଦ୍ୱାରା ଘରେ ସକାରାତ୍ମକ ଶକ୍ତି ଆସିଥାଏ, ଯାହାର ପ୍ରଭାବ ପତି ପତ୍ନୀଙ୍କ ସମ୍ପର୍କ ଉପରେ ପଡ଼ିଥାଏ। ବାସ୍ତୁଶାସ୍ତ୍ର ଅନୁଯାୟୀ ବେଡ଼ରୁମ୍ରେ ସୁନ୍ଦର ଫୁଲବାଲା ଗମଲା ରଖିବା ଉଚିତ, କାରଣ ଏହାକୁ ପ୍ରେମ ପ୍ରତୀକ ମନାଯାଇଥାଏ। ଏହାଦ୍ୱାରା ଦାମ୍ପତ୍ୟ ଜୀବନରେ ପ୍ରେମ ବର୍ଷିଥାଏ। ଏଥିସହ କିଛି ସୁନ୍ଦର ପାତ୍ରରେ କ୍ରିଷ୍ଟାଲ ଓ ଅଳ୍ପ ଚାଉଳ ରଖିବା ଦ୍ୱାରା ଦାମ୍ପତ୍ୟ ମାନେ ପତି ପତ୍ନୀଙ୍କ ମଧ୍ୟରେ ପ୍ରେମ ବଢ଼ିଥାଏ। ଯଦି ପତି ପତ୍ନୀଙ୍କ ମଧ୍ୟରେ ଦୂରତା ସୃଷ୍ଟି ହେଉଛି, ତେବେ ବେଡ଼ରୁମ୍ରେ ଦୁଇଟି ଲାଲ ମହମବତୀ ଜଳାନ୍ତୁ। ଏଥିସହ ବେଡ଼ରୁମ୍ରେ ଏକ ମାନେ କାଚ ପାତ୍ର ରଖି ସେଥିରେ ଛୋଟ ଛୋଟ ପଥର ରଖନ୍ତୁ। ଫଳରେ ବେଡ଼ରୁମ୍ରେ ସକାରାତ୍ମକ ଶକ୍ତି ବଢ଼ିଥାଏ ଓ ପତି ପତ୍ନୀଙ୍କ ମଧ୍ୟରେ ପ୍ରେମ ସୃଷ୍ଟି ହୋଇଥାଏ। ବେଡ଼ରୁମ୍ରେ ପାଣି ଥିବା କିଛି ଫଟୋ ଲଗାନ୍ତୁ ନାହିଁ। ଏହାଦ୍ୱାରା ପତି ପତ୍ନୀଙ୍କ ମଧ୍ୟରେ ମାନେ ପତି ପତ୍ନୀଙ୍କର ତାଙ୍କ ସମ୍ପର୍କ ଠିକ୍ ଭାବରେ ରହେ ନାହିଁ। ଜଡ଼ି ପକ୍ଷୀର ଫଟୋ ଲଗାନ୍ତୁ, ପ୍ରେମ ବଢ଼ିବ। ସାଙ୍ଗମାନେ, ଆପଣଙ୍କୁ ଏ ଭିଡ଼ିଓଟି କେମିତି ଲାଗିଲା କମେଣ୍ଟରେ ଲେଖି ଜଣାଇବେ। ଯଦି ଭିଡ଼ିଓଟି ଆପଣଙ୍କୁ ପସନ୍ଦ ଆସିଥାଏ ତ ଲାଇକ୍ କରିବେ ଆଉ ସାଙ୍ଗମାନଙ୍କୁ ସେୟାର କରିବେ।